ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ମୁଁ ଯେମିତିଆ କହିଥିଲି ଯେ ଆପଣମାନଙ୍କ ପାଇଁ ନେଇକି ଆସିବି, ଯେଉଁ ଭିଡ଼ିଓଟି ମୁଁ ଡେମୋ କ୍ଲାସ୍ କରିଥିଲି, ତ ତାର ଏଡ଼ିଟିଂ ନେଇକି ଆସିବି। ତ ଆଜି ମୁଁ ନେଇକି ଆସିଛି ତାର ଏଡ଼ିଟିଂ। ତ ପୁରା ଡିଟେଲ୍ସରେ ଜାଣିବା ଯେ କେମିତି ଏଡ଼ିଟ୍ ହେଉଛି, କ'ଣ ହେଉଛି ତା ଭିତରେ। ତ ଆମେ ପୁରା ଡିଟେଲ୍ସରେ ଜାଣିବା। ପୁରା ଏଡ଼ିଟିଂ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ କେମିତି କେମିତି ମୁଁ ଏଡ଼ିଟିଂ କରିଛି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ ସେଠୁ ଶିଖିପାରିବେ। ତ ଭିଡ଼ିଓଟି ଦେଖିବାକୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଡ଼ିଟିଂ କରିବା ପାଇଁ ପ୍ରଥମେ ତ ଆପଣ କ'ଣ କରିବେ? ପ୍ରଥମେ ତ ଆପଣ ଜାଣିଛନ୍ତି, କାଇନ୍ ମାଷ୍ଟରକୁ ଯିବେ। ସମସ୍ତଙ୍କ ପାଖରେ ଥିବ କାଇନ୍ ମାଷ୍ଟର। ତେଣୁ ଆପଣ ପ୍ରଥମେ କାଇନ୍ ମାଷ୍ଟରକୁ ଯିବେ। ତ ମୁଁ ଏଇଟା କାଇନ୍ ମାଷ୍ଟର ହିଁ ଏଡ଼ିଟ୍ କରିଛି। ତ କାଇନ୍ ମାଷ୍ଟର ଯେତେବେଳେ ମୁଁ ଓପନ୍ କରିବି, ଦେଖନ୍ତୁ ଏଠି ଗୋଟେ ପ୍ଲସ୍ ଚିହ୍ନ ଅଛି, ଆପଣ ସେ ପ୍ଲସ୍ ଚିହ୍ନ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି 16:9। ତ 16:9ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସେଠି ଗୋଟେ ଉପରେ ଲେଖା ହେଇଛି ମିଡ଼ିଆ। ତ ମୁଁ ସେଇ ମିଡ଼ିଆରେ କ୍ଲିକ୍ କରିବି ଏବଂ ମିଡ଼ିଆରେ କ୍ଲିକ୍ କଲା ପରେ କ'ଣ ହେବ, ମୁଁ ସେଠି ଗୋଟେ ବ୍ୟାକଗ୍ରାଉଣ୍ଡ ନେବି। ମୁଁ ପ୍ରଥମେ ସେ ଯେଉଁ ଇଣ୍ଟ୍ରୋଟି ଥିଲା ସେଇ ଇଣ୍ଟ୍ରୋଟି ବନେଇବି, ତାପରେ ମୁଁ ମୋର ଯେଉଁ ସବଜେକ୍ଟ ବନେଇଥିଲି ତ ସେଇ ସବଜେକ୍ଟଟି ମୁଁ ତାପରେ ବନେଇବି। ତ ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ତ ବ୍ୟାକଗ୍ରାଉଣ୍ଡକୁ ଗଲି ଏବଂ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ନେବି। ପ୍ରଥମେ ତ ଇଣ୍ଟ୍ରୋ ପାଇଁ ବ୍ୟାକଗ୍ରାଉଣ୍ଡ ନେବି। ତ ଇଣ୍ଟ୍ରୋ ପାଇଁ ମୁଁ ଦେଖନ୍ତୁ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଲି ଏବଂ ତାକୁ ଓକେ ପ୍ରେସ୍ କରିବି। ତ ଏଇଟା ଦେଖନ୍ତୁ ମୁଁ ଯେଉଁଠି ମାର୍କ କରିଛି ଏବେ 5 ସେକେଣ୍ଡ ପର୍ଯ୍ୟନ୍ତ ଅଛି, ତାକୁ ମୁଁ ବଢ଼େଇବି। ତାକୁ ଆପଣ ରାଇଟ୍ ସାଇଡ଼୍ରୁ ଏମିତି ଧରିକି ଟାଣିଲେ, ମୁଁ ଯେଉଁଠି ମାର୍କ ଦେଇଛି ସେଇଠି ଧରିକି ଆପଣ ଯଦି ଟାଣିବେ, ଦେଖନ୍ତୁ ଏଇଟା ଧୀରେ ଧୀରେ ବଢ଼ିବ। ଏମିତି କରି ମୁଁ ତାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ନେବି, କାହିଁକିନା ମୋର ଇଣ୍ଟ୍ରୋଟି ଦରକାର 10 ସେକେଣ୍ଡ ପର୍ଯ୍ୟନ୍ତ। ତ ମୁଁ ଏମିତି ଟାଣି ଟାଣି ତାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲି। ଏବେ କ'ଣ କରିବି ଦେଖନ୍ତୁ, ଏବେ ସେଇଠି ଲେଖା ହେଇଛି ଗୋଟେ ଦେଖନ୍ତୁ କଲର୍ ଫିଲ୍ଟର, ଆପଣମାନେ ଦେଖିପାରୁଥିବେ ସବୁ ଲେଖା ହେଇଛି କ'ଣ ଯେ କଲର୍ ଫିଲ୍ଟର। ତ ଆପଣ ସେଇ କଲର୍ ଫିଲ୍ଟର ଉପରେ କ୍ଲିକ୍ କରିବେ। କଲର୍ ଫିଲ୍ଟର ଉପରେ କ୍ଲିକ୍ କଲେ କ'ଣ ହେବ, ଏହାର ରଙ୍ଗଟି ପରିବର୍ତ୍ତନ ହେବ। ଆପଣ ଯଦି ରଙ୍ଗ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କଲର୍ ଫିଲ୍ଟର ମାରିବେ ଏବଂ ଆପଣ ଏଠି ବହୁତ ଗୁଡ଼ାଏ କଲର୍ ଅଛି, ଆପଣ ଏଠି ଚୁଜ୍ କରିପାରିବେ। ତ ମୁଁ ଗୋଟେ କଲର୍ ନେଇଯାଉଛି, ଦେଖନ୍ତୁ ଏଠି ମୁଁ ଗୋଟେ ରେଡ଼୍ କଲର୍ ଗୋଟେ ନେଇଯାଉଛି। ଦେଖନ୍ତୁ ମୁଁ ଏଇ କଲର୍ଟି ନେଇଗଲି। ଏବେ ମୁଁ ଓକେ ପ୍ରେସ୍ କରିବି। ଓକେ ପ୍ରେସ୍ କଲେ ଦେଖନ୍ତୁ ଯେଉଁ ଠିକ୍ ଚିହ୍ନ ମରାହେଇଛି ସେଇଠି ପ୍ରେସ୍ କଲି, ଦେଖନ୍ତୁ ଏବେ ଆସିଗଲା କଲର୍ଟି। ଏବେ କ'ଣ କରିବି, ପୁଣି ସେ ବ୍ୟାକଗ୍ରାଉଣ୍ଡ ଉପରେ ମୁଁ କ୍ଲିକ୍ କରିବି। ଯେମିତି ମୁଁ କ୍ଲିକ୍ କରୁଛି ଦେଖନ୍ତୁ, ଆପଣ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ଆଡ଼ଜଷ୍ଟମେଣ୍ଟ, ତଳେ ଟିକେ ଦେଖନ୍ତୁ ଲେଖା ହେଇଛି ଆଡ଼ଜଷ୍ଟମେଣ୍ଟ, ଯେଉଁଠି ମାର୍କ କରିଛି ଦେଖନ୍ତୁ ଆଡ଼ଜଷ୍ଟମେଣ୍ଟକୁ ଯିବେ। ଆପଣ ଏଠି ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ, ସେମିତିକା କଣ୍ଟ୍ରାଷ୍ଟ ବଢ଼େଇ ପାରିବେ, କମେଇ ପାରିବେ ଏବଂ ସାଚୁରେସନ୍ ବି ଆପଣ ବଢ଼େଇ ପାରିବେ ଏବଂ କମେଇ ମଧ୍ୟ ପାରିବେ। ତ ଏମିତିକା ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣ ସେଠି ତାପରେ କରିସାରି ଠିକ୍ ବଟନ୍ କ୍ଲିକ୍ କରିବେ। ଦେଖନ୍ତୁ ଆମ ବ୍ୟାକଗ୍ରାଉଣ୍ଡ ଏବେ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଆପଣ ପୁଣି ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି କ୍ଲିପ୍ ଗ୍ରାଫିକ୍ସ, ଆପଣ ଦେଖିପାରୁଛନ୍ତି ଲେଖା ହେଇଛି, ମୁଁ ଯେଉଁ ଠିକ୍ ଚିହ୍ନ ମାରିଛି କ୍ଲିପ୍ ଗ୍ରାଫିକ୍ସ, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ମୁଁ ଯେଉଁଟା ନେଇଥିଲି ସେ ଭିଡ଼ିଓରେ ମୁଁ ସେଇଟା ହିଁ ଦେଖାଉଛି। ଆପଣ ତଳକୁ ଯିବେ, ତଳକୁ ଗଲା ପରେ ଏଇଠି ଦେଖନ୍ତୁ ତଳକୁ ଗଲା ପରେ ଲେଖା ହେଇଛି ମୋର୍ ଟାଇଟଲ୍ ଇଫେକ୍ଟସ୍। ତ ଆପଣ ସେ ମୋର୍ ଟାଇଟଲ୍ ଇଫେକ୍ଟସରେ ଆପଣ କ୍ଲିକ୍ କରିବେ। ମୁଁ ଯେଉଁଠି ମାର୍କ କରିଛି ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାକୁ ତାପରେ ମୁଁ ପ୍ରଥମଟି ନେଇଥିଲି ଯେଉଁଟା ଅଛି ଗୋଟେ, ସେଇ ପ୍ରଥମଟି ମୁଁ କ୍ଲିକ୍ କରିବି। ଦେଖନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ସେ ଲେଖା ଗୋଟେ ରାଇଟ୍ ସାଇଡ଼୍ ଲେଖା ଅଛି ଟାଇଟଲ୍ ଟେକ୍ସଟ। ତ ଆପଣ ସେଇ ଟାଇଟଲ୍ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଠି ଯାହା ସେଠି ଆପଣ ଟାଇଟଲ୍ ଦେବା ପାଇଁ ଚାହୁଁଥିବେ ଆପଣ ଏଇଠି ଟାଇଟଲ୍ଟି ଦେଇପାରିବେ। ତ ମୁଁ ମୋର ନେମ୍ଟି ଦେବି, ଆପଣମାନେ ଆପଣଙ୍କ ନେମ୍ ଦେଇପାରିବେ ବା ଯେଉଁ ବିଷୟଟି ଆପଣ ପଢ଼ାଉଥିବେ ସେଇ ବିଷୟର ନାମ ଦେଇପାରିବେ, ଏନିଥିଙ୍ଗ ଆପଣ ଦେଇପାରିବେ। ତ ମୁଁ କ'ଣ କରିବି, ମୋ ନାମଟି ପ୍ରଥମେ ଦେଇଦେଉଛି। ମୁଁ ଚାହୁଁଛି ମୋ ନାମଟି ଆସୁ, ତେଣୁ ଆପଣମାନେ ଆପଣମାନଙ୍କ ଇଚ୍ଛାରେ ଦେଇପାରିବେ। ମୁଁ ଦେଖନ୍ତୁ ମୋ ନେମ୍ ଦେଇଦେଲି ଏଠି। ଦେଇସାରିଲା ପରେ ଆମର ସିମ୍ପଲି ଆପଣ ଯେଉଁଠି ଓକେ ବଟନ୍ ଅଛି ଆପଣ ସେଇଠି ଓକେ ପ୍ରେସ୍ କରିବେ। ଦେଖନ୍ତୁ ଓକେ ପ୍ରେସ୍ କରିଦେଲି, ଏବେ ନେମ୍ଟି ଦେଖନ୍ତୁ ଆସିଗଲା। ଏବେ ଦେଖନ୍ତୁ ଗୋଟେ ସେ ଟେକ୍ସଟ କଲର୍ ଅଛି, ମୁଁ ଯେଉଁଠି ମାର୍କ ଦେଇଛି, ଆପଣ ସେ ଟେକ୍ସଟ କଲର୍ରେ କ୍ଲିକ୍ କରିବେ। ଟେକ୍ସଟ କଲର୍ରେ କ୍ଲିକ୍ କରିସାରି କ'ଣ କରିବେ ନା ଆପଣ ଏଇ କଲର୍, ଏଇ ଯେଉଁ ଲେଖାର କଲର୍ଟି ଏବେ ଧଳା ଅଛି, ଏହାକୁ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ ମୁଁ ଚେଞ୍ଜ କରିଦେଲି। ତାପରେ ଠିକ୍ ଚିହ୍ନରେ ମାରିବି। ଠିକ୍ ଚିହ୍ନ ମାରିବାକୁ ଦେଖନ୍ତୁ ଲେଖାର କଲର୍ କେମିତିକା ଚେଞ୍ଜ ହେଇଗଲା। ତାପରେ ମୁଁ ଚାହୁଁଛି ଏ ଲେଖା ସାଙ୍ଗରେ ଗୋଟେ ସାଇଡ଼୍ରେ ଫଟୋ ଦେବି। ତ କେମିତିଆ ଫଟୋଟି ଦେବି ଆପଣମାନେ ଜାଣିବେ, ଆସନ୍ତୁ। ତ ଫଟୋ ଆପଣ ପ୍ରଥମେ ତ କ୍ୟାମେରା ରଖିଥିବେ, ଆପଣ ଗୋଟେ କାମ କରିବେ। ଦେଖନ୍ତୁ ମୋର ତ ଏମିତିଆ ଚାଲିଛି। ମୁଁ ଯେଉଁଠି ମାର୍କ ଦେଇଛି ଦେଖନ୍ତୁ ସେ ଯେଉଁ ରେଡ଼୍ କର୍ସରଟି ଦେଖାଯାଉଛି, ସେଇ ରେଡ଼୍ କର୍ସରଟି ବ୍ୟାକଗ୍ରାଉଣ୍ଡର ଫାଷ୍ଟକୁ ଆଣିବେ। ଦେଖନ୍ତୁ ମୁଁ ଯେଉଁଠି ଆଣିକି ରଖିଲି ଆପଣ ସେଇଠି ଆଣିକି ରଖିବେ। ମୁଁ ଯେଉଁଠି ମାର୍କ ଦେଇଛି ତାପରେ ଆପଣ ଲେୟାରରେ କ୍ଲିକ୍ କରିବେ। ଯେଉଁ ଲେୟାର ଲେଖା ଅଛି ଲେୟାରରେ କ୍ଲିକ୍ କରିବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କରିସାରି କ'ଣ ହେବ, ତାପରେ ଆପଣମାନେ ଟିକେ ଜଷ୍ଟ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଯେଉଁଠି ଫଟୋ ରଖିଥିବେ, ତ ଆପଣ ସେଠି ଫଟୋଟିକୁ ଆପଣ ଆଣିପାରିବେ। ତ ଦେଖନ୍ତୁ, ମୁଁ ଫଟୋ ନେଇ ଆସିଛି ଏବଂ ଫଟୋଟିକୁ ଯେଉଁ ତୀର ଚିହ୍ନ ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି ତୀର ଚିହ୍ନ ଗୋଟେ ଅଛି, ଆପଣ ସେଇ ତୀର ଚିହ୍ନ ଧରିକି ଫଟୋକୁ ବଡ଼ ବା ଛୋଟ କରିପାରିବେ। ତ ଦେଖନ୍ତୁ, ମୁଁ ବଡ଼ କରିଦେଲି। ବଡ଼ କରିଦେଇକି ତାକୁ ଟାଣି ଆଣିକି ମୁଁ ଗୋଟେ ଜାଗାରେ ଦେଖନ୍ତୁ ଏମିତିଆ ପ୍ଲେସ୍ କରିଦେଲି। ଆପଣମାନେ ଯେଉଁଠି ଚାହିଁବେ ସେଇଠି ପ୍ଲେସ୍ କରିପାରିବେ। ମୁଁ ଏଇ ଜାଗାଟାରେ ପ୍ଲେସ୍ କରିଦେଲି। ତ କଲା ପରେ ଦେଖନ୍ତୁ, ତାପରେ ଆମର ବ୍ୟାକଗ୍ରାଉଣ୍ଡ ଯେତିକି ସମୟ ଅଛନ୍ତି, ମୁଁ ଯେଉଁଠି ମାର୍କ ଦେଇ ଦେଖନ୍ତୁ ସେଇଟା ସେତିକି ପର୍ଯ୍ୟନ୍ତ ନାହିଁ, ତେଣୁ ତାକୁ ମୁଁ ଟାଣି ଟାଣି ବ୍ୟାକଗ୍ରାଉଣ୍ଡ ପର୍ଯ୍ୟନ୍ତ ସମାନ କରିଦେଲି। ତ ଏବେ ଦେଖନ୍ତୁ, ଆମର ଫଟୋ ଆସିଗଲା, ଲେଖା ଆସିଗଲା ଏବଂ ଇଣ୍ଟ୍ରୋଟି ଭଲ ଭାବରେ ହେଇଗଲା। ତେଣୁ ଆପଣମାନେ ଇଣ୍ଟ୍ରୋ ବନେଇବା ଶିଖିଗଲେ, ଏମିତିକା ଆପଣ ଇଣ୍ଟ୍ରୋ ବନେଇବେ। ତ ଦେଖନ୍ତୁ, ଆମର ଇଣ୍ଟ୍ରୋଟି ହେଇଗଲା। ଏବେ ଆପଣ ଦେଖନ୍ତୁ, ସେ ଲେଖା ହେଇଛି ଇନ୍ ଆନିମେସନ୍, ଓଭରଅଲ୍ ଆନିମେସନ୍। ଆପଣମାନେ ଦେଖନ୍ତୁ, ସେ ଓଭରଅଲ୍ ଆନିମେସନ୍କୁ ଯାଇକି ଆପଣ ଏମିତି ଆନିମେସନ୍ ଦେଇପାରିବେ ବା ଇନ୍ ଆନିମେସନ୍କୁ ଯାଇକି ମଧ୍ୟ ଆପଣ ଇନ୍ ଆନିମେସନ୍ କରିପାରିବେ, ମାନେ ଯେମିତି ଫଟୋଟି ଯେତେବେଳେ ଆସିବ ସେତେବେଳେ କେଉଁ ପ୍ରକାର।
ତାପରେ ଏବେ ଆମେ ଯେଉଁଠି କର୍ସର ରଖିଛୁ ସେଠି କର୍ସର ରଖି ଲେୟାରକୁ ଯିବେ। ଲେୟାରକୁ ଯାଇକି ମିଡ଼ିଆକୁ ଯିବେ। ତ ଆପଣ ପ୍ରଥମେ ଯେଉଁ ଫଟୋଟି ରଖିବା ପାଇଁ ଚାହୁଁଛନ୍ତି ସେଇ ଫଟୋଟିକୁ ଆପଣ ଆଣିବେ। ତ ପ୍ରଥମେ ମୁଁ କ'ଣ ରଖିଥିଲି? ଗୋଟେ ଏମିତି ରଖିଥିଲି, ଗୋଟେ ଯେମିତି ବାହାର ରାସ୍ତାର ଫଟୋ ଗୋଟେ ରଖିଥିଲି। ଆପଣ ଏଇସବୁ ଫଟୋ ଗୁଗୁଲରେ ପାଇଯିବେ। ଗୁଗୁଲରେ ଆପଣ ଯାହା ସର୍ଚ୍ଚ କରିବେ, ଗୁଗୁଲ ଇମେଜେସ୍ ଆପଣ ଏଇସବୁ ଫଟୋ ପାଇଯିବେ। ତେଣୁ ଆପଣ ଯାହା ଦରକାର ସେଇ ସବୁ ଫଟୋ ଗୁଡ଼ିକୁ ଆଣିକି ଆପଣ ଏଠି ପ୍ରଥମେ ସେଭ୍ କରି ରଖିଥିବେ। ତ ମୁଁ ମୋର ଗୋଟେ ଫଟୋ ବାଛି ନେଲି। ଦେଖନ୍ତୁ, ଫଟୋଟି ଆସିଯାଇଛି। ଏବେ କିନ୍ତୁ ଟିକେ ଅସୁବିଧା ହେଇଛି କ'ଣ? ଦେଖନ୍ତୁ, ଉପରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି 10 ସେକେଣ୍ଡ ପର୍ଯ୍ୟନ୍ତ ଅଛି, ମୁଁ ଯେଉଁଠି ମାର୍କ ଦେଇଛି, ଆଉ ବ୍ୟାକଗ୍ରାଉଣ୍ଡ ନାହିଁ। ତେଣୁ ଆପଣ କାମ କରିବେ, ମିଡ଼ିଆକୁ ଯିବେ। ଆପଣ ମିଡ଼ିଆକୁ ଯାଇକି ପ୍ରଥମେ ବ୍ୟାକଗ୍ରାଉଣ୍ଡଟିକୁ ଉପରୁ ଆଣିବେ। ତେଣୁ ମିଡ଼ିଆକୁ ଗଲେ, ମିଡ଼ିଆକୁ ଯାଇକି ବ୍ୟାକଗ୍ରାଉଣ୍ଡଟିକୁ ଆଣିବେ। ଆପଣ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିପାରିବେ। ତ ବ୍ୟାକଗ୍ରାଉଣ୍ଡକୁ ତାପରେ ଆପଣ ବଢ଼େଇବେ, କାହିଁକିନା ବ୍ୟାକଗ୍ରାଉଣ୍ଡ ତଳେ ହିଁ ଏଇସବୁ ଜିନିଷ ରହିବ ନା। ତେଣୁ ଯଦି ବ୍ୟାକଗ୍ରାଉଣ୍ଡ ନ ରହିବ, ଏଗୁଡ଼ା ରହିବ ନାହିଁ। ତେଣୁ ଆପଣ ଗୋଟେ କାମ କରିବେ, ବ୍ୟାକଗ୍ରାଉଣ୍ଡ ନେଇ ଆସିବେ। ଦେଖନ୍ତୁ, ଉପରେ ବ୍ୟାକଗ୍ରାଉଣ୍ଡ ଆସିଗଲା। ଏବେ ତାକୁ ଆପଣ ଟାଣି ଟାଣି ବଡ଼ କରିପାରିବେ। ଯେତେ ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହୁଁଛନ୍ତି ବା ଚାହୁଁଛନ୍ତି ଆପଣ ଯେତେ ପର୍ଯ୍ୟନ୍ତ ଭିଡ଼ିଓ କରିବା ପାଇଁ, ସେତେ ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡଟିକୁ ଏମିତି ଟାଣି ଟାଣି ନେଇକି ତାକୁ ବଡ଼ କରାଇବେ। ତ ଦେଖନ୍ତୁ, ଏବେ ସେ ଯେଉଁ ଚିତ୍ରଟି ଆମେ ନେଇଥିଲୁ ପ୍ରଥମେ, ସେ ଚିତ୍ରଟି ଆସିକି ରହିଯାଇଛି, ସେ ବ୍ୟାକଗ୍ରାଉଣ୍ଡ ତଳେ ହିଁ ଆସିକି ରହିଯାଇଛି। ଏବେ ଦେଖନ୍ତୁ କ'ଣ କରିବା। ମୁଁ ଯେଉଁଠି ମାର୍କ ଦେଇଛି, ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି, ଆପଣ ସେଇ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେଇଠି ଗୋଟେ ଫୁଲ୍ ସ୍କ୍ରିନ୍ ଅପସନ୍ ଆସୁଛି। ଦେଖନ୍ତୁ, ସେଇଟାକୁ ଠିକ୍ ଚିହ୍ନ ମାରିବେ। ତାପରେ କ'ଣ ହେବ? ଏଇଟା ଫୁଲ୍ ସ୍କ୍ରିନ୍ଟି ଆସିଯିବ। ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ଆସିଯାଇଛି। ମୁଁ ତାକୁ ଠିକ୍ ଚିହ୍ନ ମାରିଦେଲି। ଏବେ ଆମେ କ'ଣ କରିବା? ସେ ଚିତ୍ରଟିକୁ ଟିକେ ବଡ଼ କରିଦେବା, କାହିଁକିନା ଦେଖନ୍ତୁ, ଆମର ଏଇଟା ବହୁତ ସମୟ ଟିକେ ରହିବାର ଅଛି, କାହିଁକିନା ଆମେ କହିବୁ ପୁଣି, ସେଥିପାଇଁ ଟିକେ ଆମେ ବଡ଼ କରିଦେଲେ ଯାହାଦ୍ୱାରା କି ଆମକୁ ବୁଝିବା ପାଇଁ ଟିକେ ଟାଇମ୍ ମିଳିବ ଏବଂ ବୁଝିବା ପାଇଁ ସହଜ ହେବ। ପୁଣି ଦେଖନ୍ତୁ, ଆମର କର୍ସରଟି ସେଇଠି ରଖିବା, ମୁଁ ଯେଉଁଠି ରଖିଛି। ଦେଖନ୍ତୁ, ତାପରେ ଲେୟାରକୁ ଯିବେ। ପୁଣି ଲେୟାରରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଦେଖନ୍ତୁ, ଏଠି ମୁଁ କହିଥିଲି ମୋହନ ବାବୁଙ୍କ ଘର, ତେଣୁ ମୋହନ ବାବୁ ଭଳି ଗୋଟେ ଲୋକ ଏଠି ଆଣିବା ଦରକାର। ତେଣୁ ମୁଁ ବି ସେଇଟା ଗୁଗୁଲରୁ ଡାଉନଲୋଡ଼୍ ମାରିକି ରଖିଛି। ତେଣୁ ଆପଣମାନେ ଆଣିପାରିବେ ଗୁଗୁଲରୁ ଚାହିଁଲେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଏ ଫଟୋଟିକୁ ଆଣିଲି। ଏବେ ଫଟୋଟିକୁ ଆଣି କ'ଣ କରିବି? ତାକୁ ମୁଁ ଯେଉଁ ତୀର ଚିହ୍ନ ଯେଉଁଠି ଅଛି, ମୁଁ ଯେଉଁଠି ମାର୍କ ଦେଇଛି, ତ ଆପଣ ତାକୁ ଧରିକି ଟିକେ ତାକୁ ବଡ଼ କରିପାରିବେ ବା ଚିତ୍ରଟିକୁ ଟିକେ ବଡ଼ ସେଠୁ କରିପାରିବେ, ସେଠି କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ତାକୁ ଆପଣ ଟିକେ ଏମିତି ଆଡ଼ଜଷ୍ଟ କରିଦେବେ ଯେ ଆପଣ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି ସେଇଠି ଆମର ଆପଣ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ତାପରେ ଧରିକି ମୁଁ ତାକୁ ଗୋଟେ ସାଇଡ଼୍ରେ ତାଙ୍କୁ ରଖିଦେଲି, ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ଦେଖନ୍ତୁ, ଏଠି ଯେଉଁ ଗୋଟେ ଲେଖା ହେଇଛି କ୍ରୋମା କି, ତ ଆପଣ ସେଇ କ୍ରୋମା କିରେ କ୍ଲିକ୍ କରିବେ। କ୍ଲିକ୍ କରି ତାକୁ ଇନେବୁଲ୍ କରିଦେଲେ ଆପଣଙ୍କର ସେ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟି ପଳେଇବ। ବା ଆପଣଙ୍କର ଯଦି କ୍ରୋମା କି କାମ ଦେଉନି ବା ନାହିଁ ବା କାମ ଦେଉନି, ତ ଆପଣ କ'ଣ କରିବେ? ଗୋଟେ ନର୍ମାଲ୍ ଇମେଜ୍ ମାରିଦେବେ, ମାନେ ବିନା ଗ୍ରୀନ୍ ସ୍କ୍ରିନ୍ ବାଲା। ମୁଁ ଯେଉଁଟା ମାରିଥିଲି ଗ୍ରୀନ୍ ସ୍କ୍ରିନ୍ ବାଲା, କିନ୍ତୁ ଆପଣ ଯେଉଁଟା ମାରିବେ ବିନା ଗ୍ରୀନ୍ ସ୍କ୍ରିନ୍, ମାନେ ଗ୍ରୀନ୍ ସ୍କ୍ରିନ୍ ବାଲା ମାରିବେ, ଯାହାଦ୍ୱାରା କି ସେ ଚିତ୍ରଟି ଏଠି ଭିଜିବୁଲ୍ ହେଇପାରିବ। ତ ଦେଖନ୍ତୁ, ଏମିତି ଭାବେ ଆମର ଚିତ୍ରଟି ହେଇଗଲା। ଏବଂ ପୁଣି ଆମେ ସେଇ ଚିତ୍ର ଉପରେ କ୍ଲିକ୍ କରିବା, ଯେଉଁ ମୋହନ ବାବୁ ନିଜେ, ସେଇ ଚିତ୍ର ଉପରେ କ୍ଲିକ୍ କରିବା। କ୍ଲିକ୍ କରି ଇନ୍ ଆନିମେସନ୍କୁ ଯିବା। ଇନ୍ ଆନିମେସନ୍ କ'ଣ ଅଛି? ମୁଁ ତାକୁ ସ୍ଲାଇଡ୍ ଲେଫ୍ଟ କରିଦେବି, ଦେଲେ ଲେଫ୍ଟରୁ ଆସିଲା ପରି ଲାଗିବ। ଦେଖନ୍ତୁ ଭଲ ଭାବରେ, ସିଏ ଲେଫ୍ଟରୁ ଆସିଲା ପରି ଲାଗୁଛି। ତେଣୁ ଏ ତ ଥିଲା ଇନ୍ ଆନିମେସନ୍ କାମ। ଏବେ ଆମେ କ'ଣ କରିବା? ପୁଣି ସେଇ ଯେଉଁ ଚିତ୍ରଟିକୁ, ଘର ଚିତ୍ରଟିକୁ ବଢ଼େଇଦେବା ଏବଂ ଏଇଠି ଦେଖେଇବା କ'ଣ ଯେ ତାଙ୍କର ଯେଉଁ ଦୁଇ ଜଣ ପିଲା ଅଛନ୍ତି, ତ ସେଇଟା ଆମେ ଦେଖେଇଥାନ୍ତେ। ଏବେ ତ ଆମେ କ'ଣ କରିବା? କର୍ସରଟିକୁ ଦେଖନ୍ତୁ ଟିକିଏ ଆଗକୁ ନେଇ ଆସିବା, ଏଇଠି ରଖିବା। ପୁଣି ମିଡ଼ିଆକୁ ଯିବା, ଲେୟାରକୁ ଯାଇକି ମିଡ଼ିଆକୁ ଯିବା ଏବଂ ତାଙ୍କର ଦୁଇ ଗୋଟି ପିଲା ପାଇଁ ମୁଁ ଯେଉଁ ଫଟୋଟି ସେଭ୍ କରି ରଖିଛି, ସେଇ ଫଟୋଟିକୁ ଏଠୁ ନେଇ ଆସିବା। ତ ଦେଖନ୍ତୁ, ମୁଁ ଏଠି ଫଟୋଟିକୁ ନେଇ ଆସିଲି। ଫଟୋ ନେଇ ଆସିଲା ପରେ ତାକୁ ଗୋଟେ ଆପଣ ବଡ଼ କରିବେ। ସେ ତୀର ଚିହ୍ନ ଯେଉଁଠି ମାର୍କ ଦେଇଛି, ସେଇ ତୀର ଚିହ୍ନ ଧରିକି ଆପଣ ତାକୁ ବଡ଼ କରିବେ। ବଡ଼ କରି କ'ଣ କରିବେ ନା, ଆପଣ ତାକୁ ରାସ୍ତାର ଗୋଟେ ପାଖରେ ବା ଗୋଟେ ସାଇଡ଼୍ରେ ଲଗେଇବେ, ଯାହାଦ୍ୱାରା କି ତାଙ୍କର ଦୁଇଟି ପିଲା ଅଛନ୍ତି ବୋଲି ଆମେ ତାଙ୍କୁ କହିପାରିବା। ଏବଂ ଲଗେଇ ସାରିଲା ପରେ ଦେଖନ୍ତୁ, ସେଇ ଯେଉଁ ଚିତ୍ରଟିକୁ ଆମେ କ୍ରମା କିକୁ ଯିବା। ଯେଉଁଠି ମୁଁ ମାର୍କ ଦେଉଛି, ଦେଖନ୍ତୁ କ୍ରମା କି, ସେଇଠିକୁ ଯାଇକି ଆପଣ ଇନେବୁଲ୍ କରିଦେଲେ ଗ୍ରୀନ୍ ସ୍କ୍ରିନ୍ଟି ପଳେଇବ। ବା ଯଦି ଆପଣ କ୍ରମା କି ନଥିବ, ତାହେଲେ ହେବ ଆପଣ ଗୁଗୁଲରୁ ଡାଇରେକ୍ଟ ଫଟୋ ଆପଣ ଡାଉନଲୋଡ଼୍ କରିକି ଆପଣ ଏଠି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ସେଠି ତାକୁ ଇନ୍ ଆନିମେସନ୍ ବି କରିପାରିବେ, ଯେମିତି ଲେଫ୍ଟରୁ ଆସୁଥିବ ବୋଲି ଜଣାପଡ଼ିବ ସିଏ। ତ ଏମିତିକା ଆମେ କରିଦେଲେ। ତ ଦେଖନ୍ତୁ ଏଡିଟିଂ କେମିତି ହେଉଛି। ଜଷ୍ଟ ସିମ୍ପଲ୍, ଆପଣ ସେ ପିକ୍ଚର ଗୁଡ଼ିକ ଖାଲି ମାରିକି ରଖିଥିବେ, ଆପଣ ସେ ପିକ୍ଚର ଗୁଡ଼ିକୁ ଆଣିକି କେବଳ ସେଟାକୁ ଆଡ଼ଜଷ୍ଟ କରିବେ। ତ ଏଇଟା ହେଉଛି ଆମର ଏଡ଼ିଟିଂର କାମ। ତେଣୁ ତାପରେ ଦେଖନ୍ତୁ, ତାଙ୍କର ତ ଦୁଇ ପିଲା କଥା କହିଲେ, ମୁଁ ଏବେ କର୍ସରଟି ସେଇଠି ରଖିଦେଇଛି। ଏବେ ସେମାନେ ଯେଉଁ ପଢ଼ୁଛନ୍ତି କହିଲି, ମାନେ କହୁଥିଲି, ତ ତା ପାଇଁ ଗୋଟେ ମୁଁ ଚିତ୍ର ରଖିଛି। ଏବଂ ଯେତେବେଳେ ମୁଁ କହିବି ଯେ ସେମାନେ ପଢ଼ୁଛନ୍ତି, ତାଙ୍କ ପୁଅ ଏଇ ଶ୍ରେଣୀରେ ବା ଝିଅ ଏଇ ଶ୍ରେଣୀରେ ପଢ଼ୁଛନ୍ତି ବୋଲି ମୁଁ ଯେତେବେଳେ କହିବି, ସେତେବେଳେ ଗୋଟେ ପିଲାମାନେ ଯେମିତି ପାଠ ପଢ଼ୁଛନ୍ତି ସେମିତିଆ ଗୋଟେ ପିକ୍ଚର ଦରକାର। ତ ମୁଁ ସେମିତିଆ ଗୋଟେ ପିକ୍ଚର ଗୋଟେ ମୁଁ ଏଠି କ'ଣ କରୁଛି, ନେଇଯାଉଛି। ଦେଖନ୍ତୁ ଆସିଗଲା। ଏଟା ପୁଣି ସେ ଗ୍ରୀନ୍ ସ୍କ୍ରିନ୍ ଅଛି, ତେଣୁ ଆପଣ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିକି ଆମର କ୍ରମା କିକୁ ଯିବେ, କ୍ରମା କିରେ ସେଟା ସଲ୍ଭ ହେଇଯିବ। କିନ୍ତୁ ଯାହାର କ୍ରମା କି ନଥିବ, ମୁଁ ଆଉଥରେ କହୁଛି, ଆପଣମାନେ ଆମର ନର୍ମାଲ୍ ଫଟୋ ଯେଉଁଗୁଡ଼ା ସେଗୁଡ଼ା ୟୁଜ୍ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଏ ଚିତ୍ରଟି ଚାଲି ଆସିଲା ଏବଂ ଯେଉଁ ପାଠ ପଢ଼ୁଥିଲେ ମେନସନ୍ କରିଥାନ୍ତି, ସେଇଥିପାଇଁ ଏ ଚିତ୍ରଟି ମୁଁ ରଖିଲି। ଏବଂ ତାପରେ କ'ଣ କରିବା? ତାପରେ ମୁଁ କ'ଣ କହିଥିଲି ଯେ ମୋହନ ବାବୁ ସବୁବେଳେ ଆମର ଗୀତ ଶୁଣନ୍ତି, ଆମ ଟେପ୍ ରେକର୍ଡ଼ରେ ଘରେ ବସି ଗୀତ ଶୁଣନ୍ତି। ତେଣୁ କ'ଣ କରିବା ଏଠି ନା, ଏଇ ଯେଉଁ ଆମର ଅଛି ଯେଉଁ ଆମର ଘର ଯେଉଁ ବ୍ୟାକଗ୍ରାଉଣ୍ଡଟା, ତାକୁ ଧରିକି ଆମେ ଟିକେ କମେଇଦେବା। ଦେଖନ୍ତୁ, ମୁଁ ଯେମିତି ଯେଉଁଠି ମାର୍କ କରିଛି ତାକୁ ଧରିକି ମୁଁ କମେଇ ଦେଇଛି ଏବଂ ଏ ମଣିଷର ଚିତ୍ରଟି ଯେଉଁ ଅଛି ତାକୁ ବି ଆମେ ଧରିକି ଟିକେ ଦେଖନ୍ତୁ ଏମିତିକା କମେଇଦେବା। ଦେଖନ୍ତୁ ଏବେ କମିଯାଇଛି। ଏବେ ତାପରେ ମୁଁ ଯେଉଁଠି କର୍ସର ରଖିଛି ସେଇଠି ଆପଣ ରଖିବେ। ରଖିକି ଆପଣ ପୁଣି ଯିବେ ଲେୟାରକୁ। ଲେୟାରକୁ ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆଉ ଗୋଟେ ଘରର ସିନ୍ ଗୋଟେ ଆଣିବେ ବା ଆପଣ ଗୁଗୁଲ୍ ଯେଉଁଟା ମାରିକି ରଖିଥିବେ, ତ ସେମିତିଆ ଗୋଟେ ଆଣିବେ। ତ ମୁଁ କାଲି ଗୋଟେ ଗୁଗୁଲରୁ ଡାଉନଲୋଡ଼୍ କରିଥିଲି ପିକ୍ଚର ଏବଂ ସେଇ ପିକ୍ଚରଟି ମୁଁ ଏଠି ଦେବା ପାଇଁ ଚାହୁଁଛି। ତ ଦେଖନ୍ତୁ ଏଇଟା ଆସିଗଲା ପିକ୍ଚରଟି। ଆପଣ ତାକୁ ଧରିକି ତାକୁ ବଡ଼ କରିକି ଆପଣ ରଖିପାରିବେ ବା ଆପଣ ଏଠି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ଦେଉଛି ସେଇ ଅପସନ୍ରେ ମାରିକି ଆପଣ ତାକୁ ବଡ଼ କରିପାରିବେ। ଦେଖନ୍ତୁ ବଡ଼ ହେଇଗଲା। ଏବେ କ'ଣ କରିବା? ମୁଁ କ'ଣ କହିଥିଲି ଯେ ମୋହନ ବାବୁ ଗୀତ ଶୁଣନ୍ତି ଟେପ୍ ରେକର୍ଡ଼ରେ, ତେଣୁ ମୋହନ ବାବୁ ଦରକାର, ଟେପ୍ ରେକର୍ଡ଼ର ଦରକାର। ତେଣୁ ଆପଣ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ପ୍ରଥମେ ସେ ଘରର ବାଉଣ୍ଡ୍ରିଟିକୁ ମୁଁ ଧରିକି ଦେଖନ୍ତୁ ବଡ଼ କରିଦେଲି, କାହିଁକି ନା ଘରେ ବହୁତ କିଛି ଜିନିଷ ଯଦି ଆମର ଦେଖେଇବାର ଥିବ ଆପଣଙ୍କ ଘର ଭିତରେ, ତ ଆପଣ ଦେଖେଇ ପାରିବେ। ତ ଦେଖନ୍ତୁ, ମୁଁ ପୁଣି ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଆମର ସେ ଲେୟାରକୁ ଯାଇକି ମିଡ଼ିଆକୁ ଯିବି। ତାପରେ ସେଇ ଯେଉଁ ସାରଙ୍କର ଯେଉଁ ମୋହନ ବାବୁ ଥିଲେ, ତ ସେଇ ସାରଙ୍କର ଯେଉଁ ମୋହନ ବାବୁକୁ ଆମେ ଯାହାକୁ ନେଇଛେ, ତ ତାଙ୍କୁ ବି ମୁଁ ଆଣିବି। ଆଣିକି କ'ଣ କରିବି? ତାଙ୍କୁ ଏମିତିଆ ଇମେଜ୍ ସାଙ୍ଗରେ ମିଶାଇ ଦେବି। ମିଶାଇ ସାରିଲା ପରେ କ'ଣ ହେବ ଦେଖନ୍ତୁ, ତାଙ୍କୁ ମୁଁ ନେଇକି ଠିକ୍ ଜାଗାରେ ପ୍ଲେସ୍ କରିଦେବି। ଦେଖନ୍ତୁ ମୁଁ କେମିତି ପ୍ଲେସ୍ କରୁଛି, ତାଙ୍କୁ ଧରିକି ଠିକ୍ ଜାଗାରେ ପ୍ଲେସ୍ କରିଦେଲି। ପ୍ଲେସ୍ କରିସାରିଲା ପରେ ଆପଣ ସେମିତି କ୍ରମା କିକୁ ଯିବେ, ତାକୁ ଇନେବୁଲ୍ କରିଦେଲେ ଗ୍ରୀନ୍ ସ୍କ୍ରିନ୍ ପଳାଇବ। ବା ଯଦି ଆପଣ ଗ୍ରୀନ୍ ସ୍କ୍ରିନ୍ ମାନେ କ୍ରମା କି ଯଦି ନଥିବ, ତାହେଲେ ଆପଣ ନର୍ମାଲ୍ ଇମେଜ୍ ରଖିକି ଆପଣ ମଧ୍ୟ କରିପାରିବେ। ତ ଦେଖନ୍ତୁ ମୁଁ ତାଙ୍କୁ ତ ରଖିଦେଲି। ଏବେ ମୁଁ କ'ଣ କହିଥିଲି ଯେ ପିଲାମାନେ ପାଠ ପଢ଼ି ପାରୁନଥିଲେ। ଦେଖନ୍ତୁ ଇନ୍ ଆନିମେସନ୍ ତାକୁ ଲେଫ୍ଟ କରିଦେଲି। ଏବେ ମୁଁ କ'ଣ କହିଥିଲି ଯେ ପିଲାମାନେ ପାଠ ପଢ଼ି ପାରୁନଥିଲେ। ତେଣୁ କ'ଣ କରିବା? ଗୋଟେ ଟେପ୍ ରେକର୍ଡ଼ର ଏଠି ରଖିବା। ଦେଖନ୍ତୁ ଲେୟାରକୁ ଗଲି, ତାପରେ ମିଡ଼ିଆକୁ ଯିବି। ଦେଖନ୍ତୁ ମିଡ଼ିଆକୁ ଗଲା ପରେ ଦେଖନ୍ତୁ ଏଇଠି ମୁଁ ଗୋଟେ ଟେପ୍ ରେକର୍ଡ଼ର ଗୋଟେ ଡାଉନଲୋଡ଼୍ କରି ରଖିଛି ତାର ଚିତ୍ରଟି। ମୁଁ ସେଇ ଟେପ୍ ରେକର୍ଡ଼ର ଚିତ୍ରଟି ଏଠି ନେବି ଏବଂ ତତ୍ସହ ଟେପ୍ ରେକର୍ଡ଼ର ଚିତ୍ରଟି ଆଗ ନେବି। ନେଇସାରି ଦେଖନ୍ତୁ ତାଙ୍କୁ ମୁଁ ଗୋଟେ ସେ ଯେଉଁ ଟେବୁଲଟି ଅଛି ସେ ଟେବୁଲ ଉପରେ ଏମିତି ପ୍ଲେସ୍ କରିଦେବି। ପ୍ଲେସ୍ କରିଦେଇ ପୁଣି ଗ୍ରୀନ୍ ସ୍କ୍ରିନ୍ ହଟାଇବା ପାଇଁ ସେମିତିକା ମୁଁ କ୍ରମା କିକୁ ଯିବି, ଯେଉଁଟାକି ରାଇଟ୍ ସାଇଡ଼୍ ବକ୍ସ ଗୁଡ଼ାକ ଦେଖାଉଛି। ଟିକେ ତଳକୁ ଗଲେ ଆମର କ୍ରମା କି ଆସିବ। ତ ମୁଁ ସେ କ୍ରମା କି ବଟନ୍କୁ ଯିବି। ଦେଖନ୍ତୁ କ୍ରମା କି ଗଲି, କ୍ରମା କିକୁ ଇନେବୁଲ୍ କଲା ପରେ ଦେଖନ୍ତୁ ପୁଣି ସେ ଗ୍ରୀନ୍ ସ୍କ୍ରିନ୍ଟି ପଳେଇଲା। ଏବଂ ଆପଣ ମୋହନ ବାବୁଙ୍କୁ ଯେଉଁ ଇଏରେ ନେଇଛନ୍ତି ତାଙ୍କୁ ଆପଣ ଏଠି ମଝିରେ ବି ଛିଡ଼ା କରିଦେଇପାରିବେ, କିଛି ଅସୁବିଧା ନାହିଁ। ତ ତାପରେ ଆପଣ ଦେଖେଇବେ ଯେ ଏଇ ଯେଉଁ ଟେପ୍ ରେକର୍ଡ଼ ବାଜିବା ଯୋଗୁଁ ନ୍ୟୁଜ୍ ମାନେ ନଏଜ୍ ପ୍ରୋବ୍ଲେମ୍ ହେଉଛି ବା ନଏଜ୍ ପଲ୍ୟୁସନ୍ ହେଉଛି। ତେଣୁ ଆପଣ କ'ଣ କରିବେ? ପୁଣି ଲେୟାରରେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଟିକେ ଚଲେଇକି ଦେଖେଇ ଦେଉଛି ଯେ ଏମିତିକା ଜଷ୍ଟ ହେଇଛି। ପୁଣି ଆପଣ ଲେୟାରରେ ଏଠି କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କଲେ ଦେଖନ୍ତୁ ମିଡ଼ିଆ ଲେଖା ହେଇଛି, ଆପଣ ସେ ମିଡ଼ିଆକୁ ଯିବେ। ମିଡ଼ିଆରେ କ'ଣ ଅଛି ଦେଖନ୍ତୁ, ଏମିତି ବହୁତ ପ୍ରକାର ଅଛି ଚିତ୍ର। ତ ମୁଁ ତାପରେ କ'ଣ କହିଥିଲି ଯେ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି, ତେଣୁ ଆବାଜଟା ଯେହେତୁ ହେଉଛି, ତେଣୁ ମୁଁ ସେ ସମ୍ବନ୍ଧୀୟ ଗୋଟେ ଫଟୋ ରଖିବି। ତେଣୁ ମୁଁ କ'ଣ କରିବି ନା ଏମିତି ଗୋଟେ ଫଟୋ ଡାଉନଲୋଡ଼ ମାରି ରଖିଛି। ଦେଖନ୍ତୁ ସେଇ ଫଟୋଟିକୁ ମୁଁ ତାକୁ ଛୋଟ କରି ତାକୁ ମୁଁ ଗୋଟେ ସାଇଡ଼୍ରେ ରଖିବି, ଯେଉଁଠି ବି ସାଇଡ଼୍ ହେବ।
ମୁଁ ସେଇ ସାଇଡ଼୍ରେ ତାଙ୍କୁ ରଖିବି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ତାପରେ ତାକୁ ଟିକେ ଧରିକି ତାକୁ ବଡ଼ କରିଦେଲି। ବଡ଼ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଚିତ୍ରଟି ଆସିଗଲା। ପୁଣି ଲେୟାରକୁ ଯିବି, ପୁଣି ମିଡ଼ିଆକୁ ଯିବି। ଆପଣ ଯେତେ ବି ଚିତ୍ର ଯୋଡ଼ି ପାରିବେ, ସେଇଟା ହେଉଛି କଥା, ଯେତେ ଚିତ୍ର ଯୋଡ଼ି ପାରିବେ। ପୁଣି ମିଡ଼ିଆକୁ ଗଲି। ମିଡ଼ିଆକୁ ଗଲା ପରେ କ'ଣ ହେବ ଦେଖନ୍ତୁ, ଏଠି ପୁଣି ବହୁତ ପ୍ରକାର ଚିତ୍ର ବାହାରିଲା। ମୁଁ ଏମିତି ଗୋଟେ ଚିତ୍ର ଆଣିଲି ଯେଉଁଟାକି ପିଲାଟି ପାଠ ପଢ଼ି ପାରୁନାହିଁ, ବହୁତ ଟେନସନ୍ ଭିତରେ ଅଛି, ପାଠ ପଢ଼ି ପାରୁନାହିଁ। ତ ସେମିତି ଗୋଟେ ଆଣିଲି ଏବଂ ତାକୁ ଗୋଟେ କଣରେ ନେଇକି ତାକୁ ଆମର ରଖିଦେଲି। ତ ଦେଖନ୍ତୁ, ଏବେ ପିକ୍ଚର ମାନେ ସବୁ ହେଇଯାଇଛି। ଏବେ ତାକୁ ଟିକେ ପ୍ଲେ କରିଦେବା। ଦେଖନ୍ତୁ, ଏମିତିଆ ଗୋଟେ ଆମର ବାହାରିବ, ଏମିତିଆ ଗୋଟେ ଆମର କରିସାରିଲା ପରେ ବାହାରିବ ଇଣ୍ଟରଫେସ୍। ତ ତାପରେ ଦେଖନ୍ତୁ, ଆମର କ'ଣ କରିବା, ପୁଣି ଲେୟାରକୁ ଯିବା, ଲେୟାରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ କ'ଣ କରିବା, ଆଉ ଗୋଟେ ଫଟୋ ଆମେ ନେବା। ଆଉ ଗୋଟେ ଫଟୋ ନେବା, କ'ଣ ଫଟୋ ନେବା ଯେ ମୁଁ କ'ଣ କହିଥିଲି ଯେ ତାଙ୍କର ଜେଜେମା ସେ ଠିକ୍ସେ ଶୋଇପାରନ୍ତି ନାହିଁ, ପଡ଼ିଶା ଜେଜେମା। ତେଣୁ ଦେଖନ୍ତୁ, ସିଏ ରାଗିଲା ଭଳିଆ ଗୋଟେ ମୁଁ ଫଟୋ ଆଣିଛି ଏବଂ ତାଙ୍କୁ ମୁଁ କେଉଁଠି ରଖିଲି, ସେଇଠି ଯେଉଁ ଆମର ଯେଉଁଠି ଏଇଟା ସରିଛି, ତ ତାପରେ ପରେ ମୁଁ ଏଇ ଜେଜେମାଙ୍କର ଫଟୋଟି ରଖିଛି। ଦେଖନ୍ତୁ, ତ ଆପଣମାନେ ଏମିତି ଚିତ୍ରକୁ ଚିତ୍ର ଯୋଡ଼ି ଆପଣ ଏମିତି ଏଡ଼ିଟିଂ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆମର ଏବେ କ'ଣ କହିଥିଲି ଯେ ପିଲାମାନେ ଖେଳିବେ, ତ ଲେୟାରକୁ ଯିବି, ମିଡ଼ିଆକୁ ଯିବି। ତ ପିଲାମାନେ ଦିନ ରାତି ଖେଳନ୍ତି ଯେଉଁଟା ସକାଳ ସନ୍ଧ୍ୟାରେ, ତ ମୁଁ ତା ପାଇଁ ଗୋଟେ ପିକ୍ଚର ବାଛିକି ରଖିଛି। ତ ଦେଖନ୍ତୁ, ପିକ୍ଚରଟି ନେଇ ଆସିଲେ। ଆପଣ ତୀର ଚିହ୍ନ ଧରି ତାକୁ ଏମିତି ବଡ଼ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ପିକ୍ଚରଟି ଆସିଗଲା। ତ ପିଲାମାନେ ଖେଳନ୍ତି। ତାପରେ ମୁଁ କ'ଣ କହିଥିଲି, ଦେଖନ୍ତୁ, ପିକ୍ଚରଟି ଆସିଗଲା। ତାପରେ ମୁଁ କହିଥିଲି ଯେ ଆମର ତାଙ୍କର ପରୀକ୍ଷା ଆସିଲା, ପରୀକ୍ଷା ଦେବେ ପିଲାମାନେ। ତ ପରୀକ୍ଷାର ଗୋଟେ ଚିତ୍ର ବି ମୁଁ ଆଣିଛି। ଦେଖନ୍ତୁ, ସେ ଚିତ୍ରଟି ଯେବେ ସରିଛି, ସେ ଚିତ୍ରଟି ତାପରେ ଆସୁଛି। ଦେଖନ୍ତୁ, ଖେଳ ଚିତ୍ର ପରେ ଏଇ ଚିତ୍ରକୁ ଆପଣ ରଖିବେ। ଦେଖନ୍ତୁ, ରହିଗଲା। ତାପରେ ଆପଣ ତାକୁ ତୀର ଚିହ୍ନ ଧରିକି ବଡ଼ ବି କରିପାରିବେ। ଦେଖନ୍ତୁ, ଏଇଟା ପ୍ରଥମେ ଖେଳ ଚିତ୍ର ଆସିଲା। ଖେଳ ଚିତ୍ର ପରେ ପରେ, ଜଷ୍ଟ ପରେ ପରେ ଆପଣ ଏଠି ପରୀକ୍ଷାର ଚିତ୍ର ରଖିଲେ। ଆପଣ ଯେଉଁ ଚିତ୍ରକୁ ବଡ଼ କରିବା ପାଇଁ ଚାହିଁବେ, ଆପଣ ସେମିତି ବଡ଼ କରିପାରିବେ ଧରିକି। ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଦେଇକି ପରୀକ୍ଷା ସରିଲା ପରେ ଯେଉଁ ପିଲାଙ୍କ ରେଜଲ୍ଟ ଖରାପ ହେବ, ତ ସେ ନେଇକି ଗୋଟେ ଚିତ୍ର ତ ଆମେ ଏବେ ଚିତ୍ରଟିକୁ ନେଇଯିବା ୟା ଭିତରୁ ବାଛି। ତ ଦେଖନ୍ତୁ, ମୁଁ ଚିତ୍ରଟିକୁ ନେଇ ଆସିଲି ଏବଂ ତାକୁ ମୁଁ ଠିକ୍ ଜାଗାରେ ପ୍ଲେସ୍ କରିଦେବି। ଦେଖନ୍ତୁ, ଏମିତି ପ୍ଲେସ୍ କରିଦେଲି। ତ ଆମର ପରୀକ୍ଷା ହେଲା। ତାପରେ ପରୀକ୍ଷାର କିଛି ସମୟ ପରେ ଯେଉଁ ଆମର ଯେଉଁ ପିଲାମାନଙ୍କ ରେଜଲ୍ଟ ଖରାପ ହେଲା, ତ ସେମାନେ ମନ ଦୁଃଖ କରୁଛନ୍ତି। ତ ଦେଖନ୍ତୁ, ସେ ଚିତ୍ର ବି ଏଠି ଆମର ପହଞ୍ଚିଗଲା। ତାପରେ ଆପଣ ସେଇ ଚିତ୍ରକୁ ଚାହିଁଲେ ବି ଦେଖନ୍ତୁ, ଏମିତି ବଡ଼ ସାନ କରିପାରିବେ। ଯେଉଁ ଚିତ୍ରକୁ ଚାହିଁଲେ ବଡ଼ ସାନ କରିପାରିବେ। ପୁଣି ଲେୟାରକୁ ଯିବେ, ପୁଣି ମିଡ଼ିଆକୁ ଯିବେ। ଯେଉଁ ଚିତ୍ରଟି ସରିଛି ସେଇଠି କର୍ସର ରଖି ଦେଖନ୍ତୁ, ମୁଁ ଯେଉଁଠି କର୍ସର ରଖିଛି ସେଇଠିକି ଯିବେ। କର୍ସର ରଖି ସାରିଲା ପରେ ଦେଖନ୍ତୁ, ମୁଁ ଏମିତି ପୁଣି ଲେୟାରକୁ ଯାଇକି ମିଡ଼ିଆକୁ ଗଲି। ତାପରେ ଆମର ଚିତ୍ର ପୁଣି ଦରକାର ଯେ ସମସ୍ତେ ଶିକ୍ଷକଙ୍କୁ ପଚାରିବେ ଯେ କ'ଣ ହେଇଛି। ତ ଶିକ୍ଷକ ରହିବା ପାଇଁ ଗୋଟେ ଆମର ବ୍ୟାକଗ୍ରାଉଣ୍ଡ ଦରକାର। ତେଣୁ ଆମେ ପ୍ରଥମେ ସେ ବ୍ୟାକଗ୍ରାଉଣ୍ଡଟି ନେବା। ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡଟି ଏବେ ନେଇଗଲି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟି ନେଇ ଆସିଲି। ତ ଏଇଟା କ'ଣ ହେଲା, ପିଲାମାନେ ଯେଉଁ ମନ ଦୁଃଖ କରୁଥିଲେ ତାପରେ ଏଇ ବ୍ୟାକଗ୍ରାଉଣ୍ଡଟି ଆସିବ। ତେଣୁ ତାକୁ ଆପଣ ବଡ଼ କରିଦେବେ। ଏମିତିକା ବଡ଼ କରିସାରିକି ଆପଣ ଏମିତିଆ ରଖିଦେବେ। ଦେଖନ୍ତୁ, ଆପଣ ଏମିତିଆ ବଡ଼ କରିପାରିବେ ବା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଚିହ୍ନ ଆସୁଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରି ଏମିତି ବଡ଼ ମଧ୍ୟ ଆପଣ କରିପାରିବେ। କରିସାରିଲା ପରେ ଏଇଠି କ'ଣ ହେବ, ଏଇଠି ଯେଉଁ ଚିତ୍ରଟି ଏଠି ଆରମ୍ଭ ହେଉଛି, ଏଇଠି ଆମେ ଆଣିବା କେଉଁ କାହାକୁ, ଟିଚରକୁ ଆଣିବା। ପୁଣି ଲେୟାରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ କ'ଣ କରିବା, ଆମେ ସେ ଯେଉଁ ଟିଚର ଯିଏ ଅଛନ୍ତି ତାଙ୍କୁ ମୁଁ ଆଣିବି ଏଠିକି। ତ ଦେଖନ୍ତୁ, ମୁଁ ନେଇ ଆସିଛି। ଏବେ ତାଙ୍କୁ ଜଷ୍ଟ ଖାଲି ଟିକେ ତଳକୁ ଆଣିକି ଏଠି ଚିତ୍ରଟିକୁ ଟିକେ ବଡ଼ କରିଦିଏ। ତ ଆପଣ ଜଷ୍ଟ ଖାଲି ଆମର ଚିତ୍ରଟିକୁ ଆଣି ତଳକୁ ରଖିଦେବେ ଏବଂ ଦେଖନ୍ତୁ, ଟିଚର ଆସିଗଲେ। ଏବେ କ୍ରମା କି ଏନେବଲ୍ କରିଦେବେ, ଯାହାଦ୍ୱାରା ଗ୍ରୀନ୍ ସ୍କ୍ରିନ୍ଟି ପଳେଇବ। କିନ୍ତୁ ଆପଣ ଯଦି କ୍ରମା କି ନଥିବ, ଆପଣ ବିନା ଗ୍ରୀନ୍ ସ୍କ୍ରିନ୍ ବାଲା ପିକ୍ଚର ବି ଆଣିକି ରଖିପାରିବେ। ତ ଦେଖନ୍ତୁ, ଆମର ଏଠି ଟିଚର ଆସିଗଲେ। ଏବେ କ'ଣ କରିବା, ଆମେ ଟେକ୍ସଟ ଦେବା। ଲେୟାରକୁ ଯାଇ ଟେକ୍ସଟ ଦେବା ଯେ ଟିଚର କ'ଣ କହୁଛନ୍ତି ଆମେ ସେଠି ଦେଖିବା। ତ ଆମେ ଏଠି ଟେକ୍ସଟ ଦେବା। ଆସନ୍ତୁ ଜାଣିବା। ଧର ଏନିଥିଙ୍ଗ ଟେକ୍ସଟ ଆପଣ ଦେଇପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଉଛି ଯେ ଏମିତିକା ଆପଣ ବି ଦେଇପାରିବେ ଟେକ୍ସଟ, କିଛି ଅସୁବିଧା ନାହିଁ। ତେଣୁ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି ବସ୍। ଆପଣ ଏମିତିକା ଯାହା କିଛି ଚାହିଁବେ ଅଧିକ ଡିଜାଇନ୍ ଦେଖନ୍ତୁ, ଆପଣଙ୍କ ଅନୁସାରେ ଯେତେ ଆଡ଼ଭାନ୍ସ ଲେବୁଲ୍ କରିପାରିବେ, ଯେତେ ଆପଣ ଏଟା ୟାକୁ ସଜେଇ ପାରିବେ। ମୁଁ ଗୋଟେ ଆପଣଙ୍କୁ ଜଷ୍ଟ ଖାଲି ଡେମୋ ଦେଖାଇ ଦେଉଛି କାହା ପରି କେମିତିକା କ'ଣ ଦିଆହେଉଛି ଚିତ୍ର। ତେଣୁ ଆପଣ ମଧ୍ୟ ଏମିତିକା ଦେଇପାରିବେ। ଆପଣ ଯେତେ ସମୟ ଦେବେ ସେତେ ଭଲ ହେବ। ଦେଖନ୍ତୁ, ଆମର ଆସିଗଲା ଲେଖାଟି। ଲେଖାଟି ତୀର ଚିହ୍ନ ଦେଇ ଆପଣ ବଡ଼ କରି ଏମିତି ରଖିପାରିବେ, ମଝିରେ ରଖିପାରିବେ, ତଳେ ରଖିପାରିବେ, ଉପରେ ରଖିପାରିବେ। ତାପରେ ତା'ର କଲର୍ ବି ଚେଞ୍ଜ କରିପାରିବେ। କଲର୍ କେମିତି ଚେଞ୍ଜ ହୁଏ ଆପଣ ଜାଣିଛନ୍ତି, ସେଇଟା ମୁଁ କହୁନାହିଁ। ତେଣୁ ଆପଣ ତାକୁ କଲର୍ ଚେଞ୍ଜ କରିସାରିଲା ପରେ ଓକେ ପ୍ରେସ୍ କରିଦେବେ। ଓକେ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଟାଣି ଟାଣି ଆମର ଲେଖାଟିକୁ ଚିତ୍ର ସହ ମିଶାଇ ଦେଲି।
ମାନେ ଲେଖାଟି ଚିତ୍ରଟି ଯେତେ ପର୍ଯ୍ୟନ୍ତ ଥିବ, ଲେଖା ମଧ୍ୟ ସେତେ ପର୍ଯ୍ୟନ୍ତ ଆସିବ। ତ ୟା ପରେ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ଯେ ଭଲ ଅଭ୍ୟାସ କିଛି, ବା ତା ତଳେ ଭଲ ଅଭ୍ୟାସ ଚିତ୍ର ଦେବା ପାଇଁ ଚାହୁଁଛନ୍ତି, ତା ତଳେ ନାଁ ଦେବା ପାଇଁ ଚାହୁଁଛନ୍ତି, ମୁଁ ଡିଟେଲ୍ସରେ ଯାଉନି, ମୁଁ କେବଳ ଗୋଟେ କରି ଦେଖାଇ ଦେଉଛି। ଆପଣ ସେଇ ଅନୁସାରେ କରି ଦେଖାଇଦେବେ, କାହିଁକିନା ଅଲରେଡ଼ି ଏଠି 20-25 ମିନିଟ୍ର ଭିଡ଼ିଓ ହେଇଗଲାଣି। ତେଣୁ ମୁଁ ଡିଟେଲ୍ସକୁ ଯିବି ମାନେ 40-45 ମିନିଟ୍ର ହେଇଯିବ। ତେଣୁ ଦେଖନ୍ତୁ, ମୁଁ ଲେୟାରକୁ ଗଲି। ଲେୟାରକୁ ଗଲା ପରେ ଧର ଗୋଟେ ଫଟୋ, ଯେଉଁଟା ଭଲ ଅଭ୍ୟାସର ଫଟୋ ଗୋଟେ ନେବି। ଆପଣ ତାପରେ ଲେଖିପାରିବେ, ଆସନ୍ତୁ ଭଲ ଅଭ୍ୟାସ ବିଷୟରେ ଜାଣିବା, ଏମିତି ଲେଖିପାରିବେ। ଲେଖି ସାରିକି ଫଟୋ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଫଟୋଟିକୁ ନେଇ ଆସିଛି ଏବଂ ଫଟୋଟିକୁ ଧରିକି ଆପଣ ଏମିତି ଜୁମ୍ କରିପାରିବେ। ପୁଣି ଆପଣ କ'ଣ କରିବେ? ଲେୟାରକୁ ଯିବେ। ପୁଣି ଏଠି ଯେଉଁଠି ଆମର ଚିତ୍ରଟି ଆରମ୍ଭ ହୋଇ, ଦେଖନ୍ତୁ କର୍ସରଟି ଯେଉଁଠି ଅଛି, ସେଇଠି ଲେୟାରକୁ ପୁଣି ଯିବେ। ଲେୟାରରେ ପୁଣି ଟେକ୍ସଟକୁ ଯିବେ। ଟେକ୍ସଟକୁ ଲେଖି ଏଠି ଯାହା ପିଲାଟି ଆକ୍ଟିଭିଟି କରୁଛି, ଆପଣ ସେଇଟା ଲେଖିପାରିବେ। ଯେମିତି ପିଲାଟି ଦାନ୍ତ ଘଷୁଛି, ତେଣୁ ଏଠି ଆପଣ ଲେଖିଦେବେ ଯେ ଦାନ୍ତ ଘଷିବା। ତ ଭଲ ଅଭ୍ୟାସରେ ଏଇଟା ଯିବ, ତେଣୁ ଆପଣ ଦାନ୍ତ ଘଷିବା ଲେଖିଦିଅନ୍ତୁ, ଓକେ ପ୍ରେସ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଲେଖାଟି ଆସିଗଲା। ଏବଂ ତାକୁ ଚାହିଁଲେ ଆପଣ ଧରିକି ବଡ଼ କରିପାରିବେ। ବଡ଼ କରିସାରିକି ଆପଣ କଲର୍କୁ ଯିବେ, କଲର୍ ସେଠି ଦେଇପାରିବେ ଏବଂ ଓକେ କରିଦେବେ। ଦେଖନ୍ତୁ, ଲେଖାଟି ମଧ୍ୟ ଆସିଗଲା ଏବଂ ତାକୁ ଆପଣ ଇନ୍ ଆନିମେସନ୍, ଓଭରଅଲ୍ ଆନିମେସନ୍ ବି ଦେଇପାରିବେ। ତ କେମିତିଆ ଦେବେ ଆପଣମାନେ ଜାଣିଛନ୍ତି। ତେଣୁ ଆପଣ ଏମିତିକା ଭାବରେ ସବୁ କରିପାରିବେ, କିଛି ବି ଅସୁବିଧା ଏଠି ନାହିଁ। ତ ଦେଖନ୍ତୁ, ଆପଣମାନେ ଜଷ୍ଟ ଗୋଟେ ଏମିତିଆ କରିବେ। ମୁଁ ତ ଗୋଟେ ଡେମୋ ଦେଖେଇଦେଲି କେମିତିଆ କରିବେ। ଆପଣମାନେ ସେଇ ଅନୁସାରେ ତାକୁ ଯେତେ ସଜେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଉ ଲମ୍ବଉନି, କାହିଁକିନା ୟା ପରେ ସେମିତିଆ ଭଲ ଅଭ୍ୟାସରେ ଗୋଟେ ଗୋଟେ ଫଟୋ ଦେବେ, ଗୋଟେ ଗୋଟେ ଲେଖା ଦେବେ, ଗୋଟେ ଫଟୋ ଦେବେ, ଲେଖା ଦେବେ। ତାପରେ ମନ୍ଦ ଅଭ୍ୟାସକୁ ଲେଖିବେ, ମନ୍ଦ ଅଭ୍ୟାସ ଗୋଟେ ଫଟୋ ଦେବେ, ଲେଖା ଦେବେ। ତ ଆପଣ ସେମିତିକା କରିପାରିବେ, ଏଠି କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ ଅଡ଼ିଓରେ କ୍ଲିକ୍ କରିକି ଆପଣ ଏଠି ଭଏସ୍ ରେକର୍ଡ଼ ବି କରିପାରିବେ। ଯାହା ହେଇଛି, ଆପଣ ଯଦି ଷ୍ଟାର୍ଟ କରିବେ, ତ ଏଠି ସେ ଅଡ଼ିଓଟି ରେକର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ଏଠି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଅଡ଼ିଓଟି ରେକର୍ଡ଼ ହେଇ ଚାଲିଛି। ଏବେ ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟପ୍ କରିବି, ଅଡ଼ିଓଟି ସେଇଠି ରହିଯିବ। ତେଣୁ ଆପଣ ଏମିତି ତା ବ୍ୟାକଗ୍ରାଉଣ୍ଡରେ ଆପଣ ଏମିତି ଭଏସ୍ ଓଭର୍ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନେ ଏମିତିକା ଡିଜାଇନ୍ କରିସାରିଲା ପରେ ତା ବ୍ୟାକଗ୍ରାଉଣ୍ଡରେ ଆପଣ ଭଏସ୍ ଓଭର୍ ଦେଇପାରିବେ ଏବଂ ଦେଖନ୍ତୁ, ଆପଣ ଏମିତିକା ସଜେଇ ପାରିବେ, ବହୁତ ପ୍ରକାର ସଜେଇ ପାରିବେ, କିଛି ଏଠି ଅସୁବିଧା ହେବ ନାହିଁ ଆପଣମାନଙ୍କୁ। ଯଦି ବି କିଛି ଅସୁବିଧା ହେବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ବା ମୋତେ ଫୋନ୍ କରି ଜଣାଇ ପାରିବେ। ଆପଣ ଏଠି କ୍ଲିକ୍ କରିକି ଆପଣ ଏକ୍ସପୋର୍ଟ ମଧ୍ୟ କରିପାରିବେ। ତ ଆଉ କିଛି ମୋତେ ପଚାରିଥିଲେ, ସେଠି ଆପଣ ସେୟାର ବଟନ୍ ଆସୁନି, ତ କେମିତିଆ କରିବେ? ଦେଖନ୍ତୁ, ଆପଣ ଯଦି ବ୍ୟାକ୍ କରି ଆସିଲା ପରେ ଗୋଟେ ପ୍ରୋଜେକ୍ଟ ଚିହ୍ନଟି ଦେଖେଇବ ଉପରେ। ତ ପ୍ରୋଜେକ୍ଟ ଚିହ୍ନରେ ଆପଣ କ୍ଲିକ୍ କରିବେ। ପ୍ରୋଜେକ୍ଟ ଚିହ୍ନରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଯେଉଁ ପ୍ରୋଜେକ୍ଟ କରିଥିବେ, ସେଇ ପ୍ରୋଜେକ୍ଟ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବି ସେୟାର ବଟନ୍ ଆସିଯାଉଛି। ଆପଣ ଏଇଠି ସେୟାର ବଟନ୍ କ୍ଲିକ୍ କରିକି ଆପଣ ଏକ୍ସପୋର୍ଟ ମଧ୍ୟ କରିପାରିବେ। ତ ଏଇ ଥିଲା ଆଜିକାର ଭିଡ଼ିଓ। କେମିତିଆ ଲାଗିଲା କମେଣ୍ଟ କରି ମୋତେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।